Good morning to all. +3 admission ଉପରେ ନ୍ୟୁଜ୍ ଅଛି, ଦେଖିବା କ'ଣ ଅଛି। ପୂରଣ ହେବ +3 ଖାଲି ସିଟ୍। 23ରୁ ଦ୍ୱିତୀୟ ପର୍ଯ୍ୟାୟ ଅନଲାଇନ୍ ଆବେଦନ। ଡିସେମ୍ବର 3ରେ ପ୍ରଥମ, 10ରେ ଦ୍ୱିତୀୟ ମେଧା ତାଲିକା, 4ରୁ 7 ନାମଲେଖା। ଦେଖିବା, ରାଜ୍ୟର ବିଭିନ୍ନ ସ୍ୱୟଂଶାସିତ ଓ ଡିଗ୍ରୀ କଲେଜ ଗୁଡ଼ିକରେ ଯୁକ୍ତ 3 ପ୍ରଥମ ବର୍ଷ ନାମଲେଖା ପରେ ସିଟ୍ ଖାଲି ପଡ଼ିଛି। ଏହାକୁ ପୂରଣ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 23ରୁ 28 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଅନଲାଇନରେ ଆବେଦନ କରିପାରିବେ। ଛାତ୍ରଛାତ୍ରୀମାନେ ସାମ୍ସ ୱେବସାଇଟ୍ରେ ଆବେଦନ କରିବେ। କେଉଁମାନେ ଆପ୍ଲାଏ କରିପାରିବେ ଆମେ ଦେଖିବା। ଯେଉଁ ଛାତ୍ରଛାତ୍ରୀ ପ୍ରଥମ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟାରେ ଚୟନ ହୋଇ ନାମ ଲେଖାଇ ନଥିବେ କିମ୍ବା ଆଦୌ ଚୟନ ହୋଇନଥିବା ଛାତ୍ରଛାତ୍ରୀ ଦ୍ୱିତୀୟ ପର୍ଯ୍ୟାୟରେ ଆବେଦନ କରିପାରିବେ। ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ଆବେଦନ କରିନଥିବେ, ସେମାନେ ମଧ୍ୟ ଆବେଦନ କରିପାରିବେ। ଏହି ପର୍ଯ୍ୟାୟରେ ସ୍ଲାଇଡ୍ ଅପସନ୍ ଦିଆଯିବନି। ଆସନ୍ତା 23ରୁ 28 ତାରିଖ ଯାଏଁ ଆବେଦନ ଚାଲିବ। ଡିସେମ୍ବର 3ରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ଏହାର ଫି ଦାଖଲ 3ରୁ 6 ତାରିଖ ଯାଏଁ ହେବ। ଛାତ୍ରଛାତ୍ରୀମାନେ 4ରୁ 7 ତାରିଖ ଭିତରେ ଯୋଗ୍ୟ ବିବେଚିତ କଲେଜରେ ନାମ ଲେଖାଇବେ। ସେହିପରି ଡିସେମ୍ବର 10ରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ବାହାରିବ। ମନୋନୀତ ଛାତ୍ରଛାତ୍ରୀ 10ରୁ 13 ତାରିଖ ପର୍ଯ୍ୟନ୍ତ ଫି ଦାଖଲ କରିବେ ଓ 11ରୁ 14ରେ ନାମ ଲେଖାଇବେ। ଏହାପରେ ଖାଲି ପଡ଼ିଥିବା ସିଟ୍ ତାଲିକାରେ ଡିସେମ୍ବର 15 ତାରିଖ ଦିନ 2ଟାରେ ସାମ୍ସ ୱେବସାଇଟ୍ରେ ବାହାରିବ। ସେହିଦିନ ସନ୍ଧ୍ୟା 5ଟାରେ ଉଚ୍ଚ ଶିକ୍ଷାନୁଷ୍ଠାନ ଇ ସ୍ପେସ୍ରେ ୱେଟିଂ ଲିଷ୍ଟରେ ପ୍ରକାଶ କରାଯିବ। ଏହି ପର୍ଯ୍ୟାୟରେ ମନୋନୀତ ଛାତ୍ରଛାତ୍ରୀ 16ରୁ 18 ତାରିଖ ଭିତରେ ନାମ ଲେଖାଇ ପାରିବେ। 24 ତାରିଖ ଦିନ ଇ ସ୍ପେସ୍ରେ ତଥ୍ୟ ଅପଡେଟ୍ କରାଯିବ। ହେଲା, ସମସ୍ତଙ୍କ ପାଇଁ ଏଇଟା କହିଲେ ଚଳିବ ଗୋଟେ ସୁବର୍ଣ୍ଣ ସୁଯୋଗ।